ଉତ୍କଳ ଆଲୁମିନା କମ୍ପାନୀର ବିଷାକ୍ତ ଧୂଳିମାଟି ଖାଇ ବଞ୍ଚୁଛନ୍ତି ଲଚୁଗୁଡ଼ା ଗ୍ରାମବାସୀ। ଉତ୍କଳ ଆଲୁମିନା କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଓ ପ୍ରଦୂଷଣ ଧୂଳିମାଟି ଦ୍ୱାରା ପ୍ରଭାବିତ ହେଉଥିବା ଚତୁଃପାର୍ଶ୍ୱ ଗ୍ରାମମାନଙ୍କ ମଧ୍ୟରେ ହାଡ଼ିଗୁଡ଼ା ପଞ୍ଚାୟତ ଲଚୁଗୁଡ଼ା ଗ୍ରାମ ଅନ୍ୟତମ। ଉତ୍କଳ କାରଖାନା ଦ୍ୱାରା ନିର୍ଗତ ବିଷାକ୍ତ ଗ୍ୟାସ୍, ରେଡମୁଡ୍ ପଏଣ୍ଟରୁ ବର୍ଜନା ବିଷାକ୍ତ ମାଟି ବୋଝେଇ ମୈତ୍ରୀ କମ୍ପାନୀର ଶହ ଶହ ଯାନବାହନର ଧୂଳିମାଟି ଓ କନଭେୟର ବେଲ୍ଟରୁ ଲାଲ ବକ୍ସାଇଟ୍ ମାଟିର ବିଷାକ୍ତ ଧୂଳିରେ ସେମାନଙ୍କ ବଞ୍ଚିବା ଏକ ଅଭିଶପ୍ତ ପାଲଟି ଯାଇଛି ଏବଂ ଏହିଭଳି ପ୍ରଦୂଷିତ ବାତାବରଣରେ ଧନ ଓ ଜୀବନ ବିପର୍ଯ୍ୟସ୍ତ ହେଉଥିବା ବେଳେ ଗର୍ଭବତୀ ମହିଳାଙ୍କ ସମେତ ବୃଦ୍ଧ ବୃଦ୍ଧା, ଶିଶୁମାନେ ଅଧିକ ପୀଡ଼ିତ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଘର ସାମ୍ନାକୁ ଯାଇକି ଆମ ଘର ପଟକୁ ଦେଇକି ବେଲ୍ଟ ଲାଇନ୍ ଯାଇଛି। ତେଣୁକରି ଆମେ ଡିପି ପାଇଁ ଡିପି ମାଗୁଛୁ। ଡିପି କଲେ ହିଁ ଆନ୍ଦୋଳନ ବନ୍ଦ ହେବ, ନହେଲେ ହେବନି। ସାଉଣ୍ଡ ବି ହେଉଛି, ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି, ଅନେକ ଧୂଳି ହେଉଛି, ଘର ଦ୍ୱାର ସବୁ ଧୂଳି ହେଇଯାଉଛି। ଏବେ ଲିପା ପୋଛା କରୁଥିବ, ଏବେ ଧୂଳି ହେଇଯିବ, ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଦେଖନ୍ତୁ ଆପଣ, ଆପଣଙ୍କ ସାମ୍ନାରେ ଏବେ ଗାଡ଼ିଟିଏ ଗଲା, କେମିତି ଧୂଳି ଉଡ଼ୁଛି, ଆପଣ ନିଜ ଆଖିରେ ଦେଖନ୍ତୁ। ଆଉ ସେଇଟାକୁ ଆପଣ ପ୍ରଶ୍ନ ପଚାରି ପାରିବେ ମିଡ଼ିଆ ସାର୍ ମାନେ ବି ନାହିଁ ସାର୍। ରାସ୍ତାଟିଏ ବି ନାହିଁ ଗାଁକୁ, ସିସି ରୋଡ଼ଟିଏ ବି ନାହିଁ, ପିଇବା ପାଇଁ ପାଣି ବି ନାହିଁ କିଛି।
ଏହାର ପ୍ରଭାବରେ ଲୋକେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଆରଡିସି ବ୍ରହ୍ମପୁର ବାରମ୍ବାର ଦ୍ୱାରସ୍ଥ ହେବା ପରେ ଗ୍ରାମର ଶତାଧିକ ପରିବାର ଲୋକେ ପୁଣି ଉତ୍କଳ ଆଲୁମିନା କାରଖାନା ବିପକ୍ଷରେ ରାସ୍ତା ଅବରୋଧ କରି ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ରାସ୍ତା ଅବରୋଧରେ ବସିବେ ବୋଲି ପ୍ରଶାସନ ଓ କମ୍ପାନୀକୁ ଚେତାବନୀ ଦେଇଛନ୍ତି। ବିଗତ 2022 ନଭେମ୍ବର ଓ ଡିସେମ୍ବର ମାସରୁ 2023 ଜାନୁଆରୀ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ବାରମ୍ବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହି ଘଟଣାରେ ତତ୍ପର ଦେଖାଇ ଉପଜିଲ୍ଲାପାଳଙ୍କ ଏକ ଦଳ, ଯାହାକି ଓଡ଼ିଶା ରାଜ୍ୟ ପରିବେଶ ପ୍ରଦୂଷଣ ନିବାରଣ ବିଭାଗ ରାୟଗଡ଼ାଙ୍କ ସହ ଏହି ଅଞ୍ଚଳ ଏବଂ ଏହି ଗ୍ରାମ ଲେଚୁଗୁଡ଼ାକୁ ଆସିଥିବାର ନଜିର ରହିଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଓ ପ୍ରଶାସନ ଉଚ୍ଚ ନ୍ୟାୟାଳୟଙ୍କୁ ଓ ଆରଡିସିଙ୍କୁ କେଉଁ ମାନର ଫଳାଫଳର ସୂଚନା ପ୍ରଦାନ କରିଛନ୍ତି, ତାହା ଗ୍ରାମବାସୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ବର୍ତ୍ତମାନର ସମସ୍ୟାର ବାସ୍ତବିକ ଚିତ୍ର। ଏହି ସମସ୍ତ ପ୍ରକାର ସମସ୍ୟାକୁ ଉତ୍କଳ କମ୍ପାନୀ ଯଥାଶୀଘ୍ର ସମାଧାନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ପୂର୍ବରୁ ଚୁକ୍ତିବଦ୍ଧ। କିନ୍ତୁ ଏହି ଅଞ୍ଚଳର ବିକାଶ କହିଲେ ଉତ୍କଳ କମ୍ପାନୀ ସରକାରକୁ ଦର୍ପଣ ଦେଖାଇ ଆସିଛି। ଆଜି ପୁଣି ଲଚୁଗୁଡ଼ା ଗ୍ରାମର 5 ଜଣ ବ୍ୟକ୍ତି ଉତ୍କଳ କମ୍ପାନୀର ମାନବାଧିକାର କ୍ଷୁଣ୍ଣ ଓ ତାହାର ଦମନ ଲୀଳା ଜାରି କରିଥିବା ବିପକ୍ଷରେ ଦକ୍ଷିଣାଞ୍ଚଳ ଆରଡିସି ବ୍ରହ୍ମପୁରଙ୍କ ଡାକରାରେ ଯୋଗଦେଇଥିବା ଏହି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି।
ଉତ୍କଳ ଆଲୁମିନା ସ୍ତରରୁ ମୈତ୍ରୀ କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁ ଚାଲିଥିବା ଗାଡ଼ି, ଯେଉଁ ଆର୍ଏମ୍ପିର ୱେଷ୍ଟ ମାଟି ମାଇନସ୍କୁ ଦେଇକି ଯେଉଁ ଗାଡ଼ି ନେଉଛି, ସେ ଗାଡ଼ି ଯିବା ଦ୍ୱାରା ଆମ ଗାଁରେ ନେଇକି ବହୁତ ଡଷ୍ଟ ହେଉଛି। ସେଥିପାଇଁ ବୋଲିକି ଆମ ଗାଁକୁ ଆଜି ଯେଉଁ ଯାଏଁ ଆମକୁ ନେଇକି ନ୍ୟାୟ ନ ମିଳିବ କିମ୍ବା ଆମର ଯେଉଁ ଆର୍ଡିସି 2 ତାରିଖରେ ଶୁଣାଣି ଅଛି, ସେ ଶୁଣାଣି କିଛିଟା ଆମର ଗାଁ ଉପରେ ଆର୍ଡିସି କିଛି ଯଦି ନାଇକି ଧ୍ୟାନ ନଦେବେ କି ଏ ଗାଁର ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଆମେ ମାଇନସ୍ ଗାଡ଼ିକୁ ରାସ୍ତା ଅବରୋଧ କରି ଗାଁବାସୀ ଆଜି ନେଇକି ଜଗି ରହିବୁ ବୋଲିକି ଏ ଗାଁବାସୀ ଜଗିକି ବସି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।